ମୁଁ ଅର୍ପିତା ଅପରାଜିତା ବଡଜେନା, ରାଷ୍ଟ୍ରୀୟ ଉପସଭାନେତ୍ରୀ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆଜିର ଏଇ ପ୍ରେସ୍ ବାର୍ତ୍ତାରେ ଆମେ ଆପଣମାନଙ୍କ ସାମ୍ନାରେ କିଛି କଥା ରଖିବା ପାଇଁ ଚାହୁଁଛୁ। ଗତ ମାସ ଏଥିପାଇଁ କହିବା ପାଇଁ ପଡ଼ୁଛି କାହିଁକି ନା ରାଜ୍ୟରେ ଜଣେ ବିଶିଷ୍ଟ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେତେବେଳେ ରାଜରାସ୍ତାରେ ହତ୍ୟା କରାଦିଆଯାଉଛି ଏବଂ ସେ ହତ୍ୟାକୁ ମାସେ ପୁରି ସାରିଲାଣି, ତାପରେ ମଧ୍ୟ ଆଜିକା ଦିନରେ ରାଜ୍ୟ ସରକାରଙ୍କର ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ପାଇଁକି, ବଖାଣିବା ପାଇଁକି କୌଣସି ପ୍ରକାରର ତଥ୍ୟ ନାହିଁ କିମ୍ବା କଥା ନାହିଁ। ଏହି ସମୟରେ ଯେତେବେଳେ ରାଜ୍ୟର ନାଁ ବିଶ୍ୱ ଦରବାରରେ ପଡ଼ୁଛି କି ଏମିତି ଗୋଟେ ରାଜ୍ୟ ଅଛି ଯେଉଁଠାରେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଏମିତି ଭାବେ ନୃଶଂସ ଭାବରେ ହତ୍ୟା କରାଯାଉଛି, ସେହି ସମୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଡକରା ଦିଆଯାଇଥିଲା କି ଆମେ 28 ତାରିଖ ଦିନ, ମାନେ ଆଜିକା ଦିନରେ ବିଧାନସଭା ଘେରାଉ କରିବୁ। ଆଜିକା ଦିନରେ ଆମ ରାଜ୍ୟର ଆଇନ ଶୃଙ୍ଖଳା କ'ଣ ରହିଛି ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟରେ ଯଦି ଆମେ ଏଇ ବିଷୟରେ କଥା କରୁଛୁ ତ ତେବେ ବିଜେଡ଼ିର ରଙ୍ଗମଞ୍ଚର ଜଣେ ଅଭିନେତ୍ରୀ, ଯିଏ ବର୍ତ୍ତମାନ ଅବସରପ୍ରାପ୍ତ ଅଭିନେତ୍ରୀ ଏବଂ ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ଜଣେ ବ୍ୟକ୍ତିତ୍ୱ, ସିଏ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ରାଜରାସ୍ତାରେ ଲଢ଼େଇ କରୁଛି, ସେଇ ସମୟରେ ସେ ବକ୍ତବ୍ୟ ଦେଉଛନ୍ତି କି ଏହା ଏକ ନାଟକ ଅଟେ। ଏହାଠାରୁ ବଡ଼ ଦୁଃଖର କଥା କିଛି ବି ନ ହେଇପାରେ, ଯେତେବେଳେ ରାଜ୍ୟରେ ପ୍ରତିଦିନ 10ରୁ ଅଧିକ ଧର୍ଷଣ ଘଟୁଛି, 6ରୁ ଅଧିକ ଅପହରଣ ହେଉଛନ୍ତି ଏବଂ 4ଟି ହତ୍ୟା ହେଉଛି। ଏବଂ ଯଦି ଆମେ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ଭାବେ ଆମେ ଏହି କଥାକୁ ଉଠାଉଛୁ, ଆମ କଥାକୁ ନାଟକ ଭାବରେ ନିଆଯାଉଛି। ନିଶ୍ଚିନ୍ତ ରୂପେ ଯିଏ ଅଭିନେତ୍ରୀ ଜଗତରୁ ଆସିଛନ୍ତି, ଅଭିନେତାର ଜଗତରୁ ଆସିଛନ୍ତି, ତାଙ୍କୁ ନ୍ୟୁଜ୍ଟା ସିରିଏଲ ଭଳିଆ ଲାଗିବ ଏବଂ ସିରିଏଲଟା ନ୍ୟୁଜ୍ ଭଳିଆ ଲାଗିବ। ଏବଂ ଆଜିର ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଡକରାରେ ଓଡ଼ିଶାର ପ୍ରତ୍ୟେକ ଯୁବକ ଆମ ସହିତ ଯୋଡ଼ି ହେଇଛନ୍ତି, ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ସେଇ ସମୟରେ ଲହୁଲୁହାଣ ହେଉଛନ୍ତି ଏବଂ ଗୋଟିଏ ହିଁ ଉତ୍ତର ମାଗୁଛନ୍ତି କି ଏଇ ଆଇନ ଶୃଙ୍ଖଳା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ କେବେ ସୁଚାରୁ ରୂପେ କରାଯିବ। ନାଟକର ଯେତେବେଳେ କଥା ପଡ଼ୁଛି, ଆମେ ସେ ନାଟକ କଥା କହିବୁନି ଯାହା ଏକ ମାସ ଧରିକି ଓଡ଼ିଶା କ'ଣ ଭାରତବର୍ଷ ଦେଖୁଛନ୍ତି। ଆପଣ ଯେଉଁ ପ୍ରହେଳିକା ରଚେଇଲେ କି ରାଜରାସ୍ତାରେ ଜଣେ ନେତା ମରିଲେ, ତାଙ୍କୁ ମାରିବା ବାଲା ଜଣେ ପୋଲିସ, ଏବଂ ତାପରେ ମଧ୍ୟ ମାସେ ବିତିଗଲାଣି କହିପାରୁନାହାନ୍ତି ସେହି ଗୋପାଳ ଦାସ ଜଣେ ପାଗଳ କିମ୍ବା ପାଗଳ ନୁହଁ। ତାଠାରୁ ବଡ଼ ବିଚିତ୍ରର କଥା ନୁହେଁ, କାହିଁକି ନା ଯେଉଁ ଜାଗାରେ ବିଜେଡ଼ିର ନେତାମାନେ ଆମ ଦଳ ଉପରେ କଥା କରୁଛନ୍ତି, କିନ୍ତୁ ରାଜ୍ୟବାସୀମାନେ ଆଜିକା ଦିନରେ ଜାଣିଛନ୍ତି କି ବିଜେଡି ଦଳର ସ୍କ୍ରିପ୍ଟ ରାଇଟର କିଏ, ଡିରେକ୍ଟର କିଏ, ଏବଂ ତାଙ୍କୁ ଖୁସି କରିବା ପାଇଁ ଯେତେବେଳେ ଏଇ ଅଭିନେତ୍ରୀ ଜଣକ ଆଜି ମିଡ଼ିଆରେ ନିଜର ବାର୍ତ୍ତା ଦେଉଛନ୍ତି, ତାହା ଏକ ହାସ୍ୟାସ୍ପଦ କଥା ଅଟେ। ଏବଂ ଏହି ସମୟରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, 50ରୁ ଅଧିକ ଯୁବ ମୋର୍ଚ୍ଚାର ସାଥୀମାନେ ଲହୁଲୁହାଣ ହେଇ ଯେତେବେଳେ ଚିକିତ୍ସାଳୟରେ, କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ନିହାତି ଦୁଃଖର ବିଷୟ କି ତାଙ୍କୁ ଡକ୍ଟର କିମ୍ବା ସେଠାରେ ଥିବା କୌଣସି ବି ଷ୍ଟାଫ୍ ତାଙ୍କୁ ସହଯୋଗ କରୁନାହାନ୍ତି। ଏବଂ ଏହି ସମୟରେ 50ରୁ ଅଧିକ କାର୍ଯ୍ୟକର୍ତ୍ତାମାନେ ଷ୍ଟ୍ରେଚରରେ ପଡ଼ିଥିବା ବେଳେ ପୋଲିସ ଅଧିକାରୀମାନଙ୍କୁ ଏସି ରୁମରେ ଚିକିତ୍ସା କରାଯାଉଛି। ଏହା ନିଶ୍ଚିନ୍ତ ରୂପେ ନିନ୍ଦନୀୟ କଥା ଅଟେ। ଏବଂ ଆଗକୁ ଯେବେ ବି ଭାବିଛନ୍ତି କି ଭାରତୀୟ ଜନତା ପାର୍ଟିର ଭଏସକୁ ସେମାନେ ତଳକୁ କରିବେ ଏଭଳି ଅଟ୍ଟହାସ୍ୟ ନୀଚ କଥା କହି, ତାହା କେବେ ବି ହେବ ନାହିଁ। ଏବଂ ଏଇ ଯେଉଁ ବିରୋଧ ଆଜିକା ଦିନରେ ଆରମ୍ଭ ହୋଇଛି, ନିଆଁ ଆପଣ ଲଗେଇଥିଲେ ଗୋଟେ ମାସ ତଳେ, ସେଇ ନିଆଁକୁ ପ୍ରତ୍ୟେକ ରାଜ୍ୟବାସୀ ଆଗକୁ ନେବେ ଏବଂ ତଦନ୍ତରେ କେମିତି ସୁଚାରୁ ରୂପେ ହେବ ଏବଂ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗୁଡ଼ି ଯାଉଛି ତା ଉପରେ ଚର୍ଚ୍ଚା ଆଲୋଚନା କରିବେ ଏବଂ ତା ଉପରେ ପଦକ୍ଷେପ ନେବେ। ଆମେ ସମସ୍ତେ ଜାଣିଛେ ଯେତେବେଳେ 5 ବର୍ଷରେ 66%ରୁ ଅଧିକ ଅପରାଧିକ କାର୍ଯ୍ୟକ୍ରମ ଏଠାରେ ଓଡ଼ିଶାରେ ଘଟୁଛି। ଯଦି ଆମେ ତାହା ବିଷୟରେ କହୁଛୁ, ତାହା କ'ଣ ନାଟକ ଅଟେ? ଯଦି ଆମେ ଆଜି ଆମର ରାଜ୍ୟର ଭଲ କେମିତି ହେଇପାରିବ, ରାଜ୍ୟ ଶୃଙ୍ଖଳିତ ହେଲେ ରାଜ୍ୟ ଆଗକୁ ବଢ଼ିପାରିବ ଯଦି କଥା କହିବୁ, ସେଟା କ'ଣ ନାଟକ ଅଟେ? ଏହା ଆମେ ଆପଣଙ୍କର ପ୍ରେସ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। 50ରୁ ଅଧିକ ଜଣ ଆହତ ହେଇଛନ୍ତି। ପୋଲିସ କଥା ତ ଆମେ କହିପାରିବୁନି, ଆମେ କିଛି ଜଣଙ୍କୁ ଦେଖିଲୁ ଯେଉଁମାନେ ମିଛରେ, ଏବେ ବି ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବି ଭାଇରାଲ ହେଉଛି କି ମିଛରେ ପୋଲିସମାନଙ୍କୁ କୁହାଯାଉଛି ରୁମାଲଟା ମୁଣ୍ଡରେ ବାନ୍ଧି ଦିଅ, କାହିଁକି ନା ମିଡ଼ିଆ ବାଲା ଅଛନ୍ତି ଏବଂ ଲୋକମାନଙ୍କୁ ଦେଖେଇବାର ଅଛି। ତ ମିଛ କି ସତ ତ ଆମେ କହିପାରିବୁନି, କିନ୍ତୁ ହସ୍ପିଟାଲରେ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଗୋଡ଼, ହାତ, ଅଣ୍ଟା ଭାଙ୍ଗିଛି, ତାଙ୍କୁ ଏପର୍ଯ୍ୟନ୍ତ ଷ୍ଟ୍ରେଚରରେ ପକେଇକି ରଖିଛନ୍ତି। ଯେଉଁ ଜାଗାରେ ଏସି ରୁମରେ ପୋଲିସମାନଙ୍କର ଚର୍ଚ୍ଚା ଚାଲିଛି ଡକ୍ଟରମାନଙ୍କ ଦ୍ୱାରା, ସେ ଜାଗାରେ ସାଧାରଣ କର୍ମୀଙ୍କୁ ଦେଖାଯାଉନାହିଁ ଏବଂ ବହୁତ କାର୍ଯ୍ୟକର୍ତ୍ତା କ୍ୟାପିଟାଲ ହସ୍ପିଟାଲରୁ ଫେରିଗଲେଣି ଅଲଗା ପ୍ରାଇଭେଟ ହସ୍ପିଟାଲକୁ।